Friends, Jay Jagannath. Welcome back to my channel Aditya Lifestyle. ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ସୁଖ ଶାନ୍ତିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ କ'ଣ? ଆଉ ରାଜା ଆମର ଦେଖନ୍ତୁ, ତାର ତ ଆଉ କିଛି ନାହିଁ। ତା ଲାଇଫଟା ଖାଲି ଫୋନ୍, ଫୋନ୍, ଫୋନ୍ରେ ହିଁ ତା ଲାଇଫଟା ପଳଉଛି। ଯେତେବେଳେ ଦେଖିବ ତାର ଖାଲି ତା ସ୍ତ୍ରୀ ସହିତ ଗପିବାର କାମ, ଆଉ କିଛି ନାହିଁ। କ'ଣ ରୋଷେଇ ହବ, କ'ଣ ହବ, କିଛି ତାର ନାହିଁ। ଆଉ କ'ଣ ମୁଁ କହିବି? ଏମିତିଆ ପିଲାଙ୍କୁ ନେଇକିରି ଯଦି ମୁଁ ଗେଷ୍ଟ ରହିବି ରୁମ୍ରେ, ତାହେଲେ ଆପଣମାନେ ଭାବୁଥିବେ ଯାହା ହେଉଥିବ। କ'ଣ ଆଉ କହିବି? ମୋ ଦୁଃଖ କାହାଣୀ ମୁଁ ଆଉ କାହାକୁ କହିବି? ଦେଖନ୍ତୁ, 24 ଆୱାର ତାର ଫୋନ୍ରେ ଯାଉଛି ଟାଇମ୍, କେତେବେଳେ ବି ତାର ଫ୍ରି ନାହିଁ। କ'ଣ ଆଉ କହିବି ସାଙ୍ଗମାନେ, ଦେଖନ୍ତୁ।
ଆଚ୍ଛା।
ଆଉ ବିରି ଫିରି ଟିକେ ଆଜି ବାଟିଛି। ଆଜି ଟିକେ ଚକୁଳି ଫକୁଳି କରିବାର ପ୍ଲାନ୍ ଅଛି। କିନ୍ତୁ ତାକୁ ମୁଁ କହିଲିଣି, ବିରି ଫିରି ବାଟି ଦେଇକି ମୁଁ ଶୋଇଥିଲି। ମୁଁ କହିଲି, ଯା ଟିକେ ଚିକେନ୍ ଫିକେନ୍ ଆଣିବୁ। ଆଉ ସିଏ ତ ତାର ଫୋନ୍ରେ ଗପିବାରେ ଲାଗିଛି, ଲାଗିଛି, ଲାଗିଛି। ଆଉ କ'ଣ ତାକୁ କହିବି? ଦେଖନ୍ତୁ, ଦେଖନ୍ତୁ, କହିଲା ବେଳେ ମୋତେ କେମିତି ଜିଭ କାଢୁଛି। କ'ଣ ଆଉ କହିବି? ମୋ ଦୁଃଖ କାହାଣୀ ଆଉ କାହାକୁ କହିବି? କହିବାକୁ ମୋର ଆଉ ପାଟିରେ ଭାଷା ନାହିଁ। ଆକୁ କ'ଣ କହିବି? ଆଉ କହିଲିଣି, କହିଲିଣି, କେତେବେଳୁ କହିଲିଣି, ଯାରେ ପୁଅ ଯା, ଟିକେ ଚିକେନ୍ ନେଇକି ଆସିବୁ, ଆଉ ଟିକେ ଚକୁଳି କରିବା, ଖାଇବା। ଚକୁଳି ଚିକେନ୍ ଟିକେ ଆଜି ହବର ପ୍ଲାନ୍ ଅଛି। କିନ୍ତୁ ୟାର ଶୁଣିବାର ନାହିଁ। ତାର ଫୋନରେ ତ ଗପୁଛି, ଗପୁଛି, ଗପୁଛି। ଆଉ କ'ଣ କହିବି? ଏମିତିଆ ପିଲା ଦେଖନ୍ତୁ। କ'ଣ ରାଜା, ଚିକେନ୍ ଆଣିଲୁ ନା ନାଇଁ ସତରେ?
ଦେଖୁନ ତ, ବିଲିଭ କର ତ ନିଜେ।
ଚିକେନ ଆଣି ସାରିଲୁଣି?
ଦେଖ, ମୁଁ କଣ କରି ରଖିଛି।
ବଢିଆ। ମୁଁ ତ ଏତେ ଖରାପ କରି କହିଦେଲି, ଛି ଛି। ସାଙ୍ଗମାନେ, ସେ ଚିକେନ୍ ଫିକେନ୍ ଆଣିକି ପୁରା ରେଡ଼ି କରି ରଖିଲାଣି, ହଳଦୀ ଫଳଦୀ ଦେଇ ଦେଇଛି। ଏବେ ଖାଲି ଚିକେନ୍ ବନେଇବୁ ନା କ'ଣ?
ହୁଁ, ଏବେ ମସଲା।
ତ ଏବେ ଚିକେନ୍ ଫିକେନ୍ ବନେଇବ। ଚିକେନ୍ ଫିକେନ୍ ବନଉ, ମୁଁ ତାପରେ ଆପଣଙ୍କୁ ଦେଖେଇବି ଆଉ କ'ଣ କେମିତି ଆଜି ସବୁ ଆଇଟମ୍ ହେଉଛି ଆଉ ରୁମ୍ରେ। ଆଉ ଆମର ରାଜାର ଦାୟିତ୍ୱ ହେଇଗଲା ତାର, ସେ ଫାଇନାଲ୍ କରିଦେଲା, ମୁଁ ଚିକେନ୍ ବନେଇବି। ଆଉ ମୋତେ କହିଲା, ଏତେ ମୁଁ ଚକୁଳି କରିପାରିବି, ତମେ ଟିକେ ଚକୁଳି। ମୁଁ କହିଲି, ହଉ ଠିକ୍ ଅଛି, ମୁଁ କରିଦେବି। ତୁ ଚିକେନ୍ ଫିକେନ୍ କରିସାରେ, ମୋତେ ଡାକିବ, ମୁଁ କରିଦେବି। ଆଉ ମୁଁ ଟିକେ ଏବେ ଯାଉଛି ଟିକେ ଛାତ ଉପରକୁ। ଟିକେ ଏବେ ଥଣ୍ଡା ଥଣ୍ଡା ହାୱା ଲାଗୁଛି। ଖରା ଦିନ ଯେହେତୁ ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଥଣ୍ଡା ଥଣ୍ଡା ହାୱା ଅଛି। ଆଉ ମୁଁ ଟିକେ ଯାଉଛି ଏବେ ଛାତ ଉପରକୁ, ଟିକେ ଥଣ୍ଡା ହାୱା ଖାଇକି ଆସିବି। ଚାଲନ୍ତୁ, ମୁଁ ଦେଖେଇବି ଆମ ଛାତ ଉପରେ, ଆମର ଛାତରେ କେମିତି କ'ଣ ଏରିଆଟା କେମିତି କ'ଣ ହେଇଛି। ଆଉ ଦେଖନ୍ତୁ, ଇଏ ଆମର ରାଜା ଭାଇ ପବଜି ଖେଳୁଛି ନା ଫ୍ରି ଫାୟାର ଖେଳୁଛି? ଇଏ ଗୋଟେ ପିଲା ଗାଁରୁ ଆସିଲାଣି 8 ଦିନ 10 ଦିନ ହେଲାଣି, କାମ ଦାମ କିଛି କରିବାର ନାହିଁ, ଖାଲି ପବଜି ଫ୍ରି ଫାୟାର ଖେଳିବାରେ ମାତିଛି। ଆବେ, ଡ୍ୟୁଟି ଫ୍ୟୁଟି ଯିବୁ ନା ଖାଲି ପବଜି ଫ୍ରି ଫାୟାର ଖେଳିବୁ? ତୋର ଡ୍ୟୁଟି କୋଉଠି ଷ୍ଟାର୍ଟ ହେଲାଣି? ତୋର ଫାର୍ଷ୍ଟ ସିଫ୍ଟ ଡ୍ୟୁଟି? ସାଙ୍ଗମାନେ, କେତେ ମିଛ କଥା କହୁଛି ଦେଖନ୍ତୁ। ଡ୍ୟୁଟି ଷ୍ଟାର୍ଟ ହେଇନି, ବସିକିରି ଏଠି ଖାଉଛି। ଆଉ କହିଲାଣି, କହୁଛି ମୁଁ ଡ୍ୟୁଟି ଗଲିଣି। ଖାଲି ବସିକି 24 ଆୱାର ଖାଲି ଫ୍ରି ଫାୟାର ପବଜି ଖେଳିବାରେ ମାତିଛି। ଆଉ କ'ଣ ଜଇ, କାମକୁ ଯିବୁ ନା ଏମିତି ଖାଲି ଗାଁରୁ ଆସିକି ଖାଲି ବସିକି ଖାଇବୁ?
ଏତେ ପଇସା ହବ କଣ?
ଆଁ?
ଏତେ ପଇସା ହବ?
ଓହୋ, ପଇସା ତାହେଲେ ଦରକାର ନାହିଁ ନା? ତ ବାହାରକୁ ଆସୁଛୁ କ'ଣ ପାଇଁ? ଗାଁରେ ଯାଇକି ବସିକି ଖାଉନୁ। ଆଁ? ତ ଏଇଭଳିଆ ପିଲାକୁ ନେଇକି ଆମେ ରୁମ୍ ଦେଖନ୍ତୁ ଏମିତି ରହୁଛୁ ରୁମ୍ରେ। ଖାଇବା ପିଇବା ତାର ନାହିଁ, ଭୁଲି ଗଲାଣି, ଖାଲି ପବଜି। ଆଉ ଇଏ ଗୋଟେ ଆମର ଆସିଲେ ଏବେ ଗାଧେଇ ବାଧେଇ ପୁରା ଫ୍ରେଶ୍ ହେଇକି ଆସିଲେ। ଆଉ ବାପୁନୁ ଦେଖନ୍ତୁ, ଦେଖନ୍ତୁ କେମିତି ଦୌଡ଼ୁଛି ଗାଧେଇ ବାଧେଇ। ତ ଚାଲନ୍ତୁ, ଛାତ ଉପରକୁ ଯିବା। ଛାତ ଉପରକୁ ଗଲେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ସାଙ୍ଗମାନେ, ମୁଁ ଆସି ଏବେ ଛାତ ଉପରେ ପହଞ୍ଚିଗଲି। ଆଉ ଦେଖନ୍ତୁ, ଆମ ଛାତ ଉପରେ ସବୁ କେମିତି ଭ୍ୟୁ ଦେଖନ୍ତୁ। ଖାଲି ବିଲ୍ଡିଂ ବିଲ୍ଡିଂ ଏରିଆଟା ପୁରା, ଆଉ କିଛି ନାହିଁ। ମୁଁ ତାପରେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଛାତ ଉପରେ ଆମର ଭ୍ୟୁ କେମିତି। ପୁରା ଖାଲି ବିଲ୍ଡିଂ ବିଲ୍ଡିଂ ଏରିଆଟା, ଆଉ କିଛି ନାହିଁ। ପୁରା ଏପଟେ କଲୋନୀ ଏରିଆ ଆମର ଏଇଟା। ଦେଖନ୍ତୁ, ଏଠି ପାଞ୍ଚଟା ଲାଇନ୍ ଅଛି। ଏଇଠି ଗୋଟେ ଏକ, ଦୁଇ, ଏଇଠି ଗୋଟେ ତିନି, ଏଠି ପାଞ୍ଚଟା ଲାଇନ୍। ପାଞ୍ଚଟା ଲାଇନ୍ ଆମର ଏଠି କଲୋନୀ ହେଇଛି। ଆଉ ଏଠି ସବୁ ଆମର ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆଟା। ଆଉ ଏଠି ଖାଲି ବିଲ୍ଡିଂ, ସମସ୍ତେ ଏଠି ସବୁ ଭଡ଼ା ନେଇକି ରହିବା ପାଇଁ ସବୁ ଏଠି ଖାଲି ବିଲ୍ଡିଂ ସମସ୍ତେ ଏଠି ଓନର୍ ମାନେ ବନେଇକି ବନଉଛନ୍ତି। ଆଉ ସବୁ ଏଠି ଆଉଟର ଷ୍ଟେଟ୍ ପିଲା ଆସିକି ଏଠି ରହୁଛନ୍ତି, ସବୁ କମ୍ପାନୀ ଏରିଆରେ କାମ କରୁଛନ୍ତି। ଆଉ ସବୁ ଏଇଠି ବିଲ୍ଡିଂରେ ରୁମ୍ରେ ରହୁଛନ୍ତି ଏଠି ସବୁ ଭଡ଼ା ନେଇକିରି। ଆଉ ଏଇଠି ଆମର ଗୋଟେ, ଏଇଠି ବି ଗୋଟେ ବଡ଼ କଲୋନୀ ହେଇଛି। ଏଇଟା ପୁରା ଛାତରେ। ଏଇଠି ଗୋଟେ କଲେଜ ଏବେ ଦେଖନ୍ତୁ, ଏଇଠି ଗୋଟେ ଇଷ୍ଟ ୱେଷ୍ଟ କଲେଜ। ଏଠି ସବୁ ଆମର ୱେଷ୍ଟ ବେଙ୍ଗଲ, ଓଡ଼ିଶା ସବୁ ଷ୍ଟେଟ୍ରୁ ଆସିକି ଏଠି ପଢ଼ୁଛନ୍ତି, ସବୁ ଡିପ୍ଲୋମା ଡିଗ୍ରୀ କରୁଛନ୍ତି ଏଠି। ଆଉ ଏଇଠି ତାର ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଦେଖନ୍ତୁ। ଆଉ ମନ କ'ଣ କହୁଛୁ କହ, କ'ଣ କହୁଛୁ? ଆରେ ମୁଁ କରିଦେବି, ତୁ କାହିଁ ବ୍ୟସ୍ତ ହେଉଛୁ? ଆସୁନୁ। ଦେଖନ୍ତୁ ସାଙ୍ଗମାନେ, ମାନ ଡ୍ୟୁଟି ଯିବ ତ ସେଥିପାଇଁ ସେ ଚକୁଳି ଖାଇବ ବୋଲି ଆଉ କହୁଛି। ମୁଁ କହିଲି, ହଉ ରହ, ମୁଁ ଯାଉଛି ଟିକେ, ଆଉ ଟିକେ ଛାତ ଉପରେ ଅଛି, ଟିକେ ହାୱା ଫାୱା ଖାଇକି ଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ଏରିଆ କେମିତି ହେଇଛି। ଏପଟେ ସବୁ ପୁରା ଗଛ ପତ୍ର ଏପଟେ ସବୁ ହେଇଛି। ଏଇଠି ସବୁ ଆପାର୍ଟମେଣ୍ଟ, ଏବେ ଗୋଟେ ବହୁତ ବଡ଼ ଆପାର୍ଟମେଣ୍ଟ ଏବେ ତିଆରି ହେଇଛି। ଦେଖନ୍ତୁ, ପୁରା ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ପୁରା ଏରିଆଟା ଆଉ କିଛି ନାହିଁ, ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ତ ଦେଖିଲେ ଆପଣ ଆମର ଏରିଆ କେମିତି କ'ଣ। ହଉ, ମୁଁ ଯାଉଛି ତଳକୁ ଟିକେ ଏବେ। ମାନ ଡାକିଲାଣି, ମୁଁ ଏବେ ଯାଉଛି ଟିକେ ତଳକୁ, ତା ପାଇଁ ଚକୁଳି ଦୁଇଟା ବନେଇଦେବି। ସେ ଡ୍ୟୁଟି ଯିବ ଖାଇକିନା, ତା ପାଇଁ ଟିକେ ଚକୁଳି ଦୁଇଟା ବନେଇଦିଏ। ରାଜା ତାର ଚିକେନ୍ ଫିକେନ୍ କରିବ, ଟିକେ ଲେଟ୍ ହେବ। ମୁଁ କହିଲି, ହଉ, ତୁ ଚକୁଳି ଦୁଇଟା ଖାଇଦେଇକି ଯିବୁ। ଆଉ ମୁଁ କହିଲି, ହଉ, ଯାଉଛି। ଆଉ ମୁଁ ଟିକେ ଯାଉଛି ତଳକୁ, ତା ପାଇଁ ଚିକେନ୍ ଚକୁଳି ଟିକେ ବନେଇଦେବି। ଆଉ ହଁ, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଲି। ଆଉ ମାନ, ଚକୁଳି ଖାଇକି ଯିବୁ ତ? ମୁଁ ବ୍ୟସ୍ତ ହନି, ମୁଁ ଆସିଗଲି, ଏବେ ବନେଇଦେବି ତୋ ପାଇଁ, ଟେନସନ୍ ନେନି। ପିଲାଟା ଯେହେତୁ ଡ୍ୟୁଟି ଯିବ, ତା ପାଇଁ ବନେଇବାକୁ ପଡ଼ିବ କଷ୍ଟ କରି। ଏବେ ରାଜା, ତୁ କ'ଣ ଚିକେନ୍ ପାଇଁ ଏତେ ଲେଟ୍ କଲୁଣି? ତୁ ବନେଇବୁ ନା ସେ ତାର ଖାଇକି ଯିବ ପୁଣି? ବାପୁନ ଦେଖ ବାହାରିଲାଣି ଡ୍ୟୁଟି। ପିଲାଙ୍କୁ ଟାଇମ୍ ଟେବୁଲ୍ ରୋଷେଇ କରିଦେଲେ ପିଲା ଖାଇକି ଯିବେ ନା ନାହିଁ? ବାପୁନୁ, ଏମିତି ଲେଟ୍ ହେଲେ କ'ଣ କରିବୁ ମୋତେ କହ। କିଛି କରିହେବନି ହେଲା। ମୁଁ ମୋର ଯାଉଛି, ମାନ ପାଇଁ ଥିଲା ଚକୁଳି ବନେଇଦେବି, ଆଉ ସେ ତାର ଚିକେନ୍ କରୁ ଲେଟ୍, ଆଉ କ'ଣ କରିବା? ଆସିକି ହେଲାଣି ସନ୍ଧ୍ୟା 6:30। ସେ ଚିକେନ୍ ବନେଇବ ବୋଲି ଘଣ୍ଟା ଲାଗିଲାଣି।
ଆଳୁ ଦଳିକି ଖାଇଲେ।
ଆଳୁ ଦଳିକି ଖାଇଦୁ। ନାଇଁ, ଭାଇ ଅଛି, ଟେନସନ୍ ନାହିଁ ହେଲା। ଏବେ ଚକୁଳି ବନେଇ ଦେଉଛି। ଆଉ ବାପୁନୁ, ତୁ ମନ ଦୁଃଖ କର ନାହିଁ, ମୁଁ ତୋ ପାଇଁ ଚିକେନ୍ ଚକୁଳି ପିଠା ମୁଁ ପାର୍ସଲ କରି ପଠେଇଦେବି ହେଲା। ଟେନସନ୍ ନାହିଁ, ତୁ ଯା, ଆରାମରେ ଡ୍ୟୁଟି ଯା। ଆଉ ସାଙ୍ଗମାନେ ଦେଖନ୍ତୁ, ବାପୁନ ଆମର ଏବେଠୁ ଡ୍ୟୁଟି ବାହାରିଗଲାଣି, ତା ଟାଇମ୍ ହେଇଗଲାଣି। ମୁଁ କହିଲି, ତୁ ଯା ଭାରି, ମୁଁ ଚିକେନ୍ ଚକୁଳି ପଠେଇଦେବି ନା। ବାପୁନୁ, କ'ଣ କିଛି ଖରାପ କହିଲି? କିଛି ଖରାପ କହିଲି?
ସବୁ ଠିକ ଚାଲିଛି ଆଉ।
ଠିକ୍ ଚାଲିଛି ନା? ତୁ ଚାଲେ, ମୁଁ ନେଇକି ପଠେଇ ଦେଉଛି। ଆଉ ମୁଁ ଯାଉଛି ଏବେ ମାନ ପାଇଁ ଚକୁଳି ଦିଟା କରିଦେବି। ତ ସାଙ୍ଗମାନେ, ମୁଁ ଏବେ ଟିକେ ରହୁଛି, ଚକୁଳି ଦିଟା ତା ପାଇଁ ବନେଇଦିଏ, ଆଉ ସେ ଖାଇକି ଯିବ ଡ୍ୟୁଟି। ଆଉ ମୁଁ ଚିକେନ୍ ଫିକେନ୍ ହଉ, ସେ ଚିକେନ୍ କଲା ପରେ ମୁଁ ଆପଣଙ୍କୁ ତା ଭିଡ଼ିଓ ସେୟାର କରିବି ଆପଣଙ୍କୁ, ସେ କେମିତି ଅଛି କ'ଣ। ଦେଖନ୍ତୁ, ରାଜା ଚିକେନ୍ ବନେଇଦେଲାଣି ଏବେଠୁ। ରାଜା, ଚିକେନ୍ କେତେ ବାଟ ଗଲା?
ଏଇ ବାସ୍ ଆଉ 15 ମିନିଟ୍।
ଦେଖନ୍ତୁ, ରାଜା ଚିକେନ୍ ଏବେ ବନେଇଦେଲାଣି, ଅଧା ଅଧି ହେଇଗଲାଣି ନା ଚିକେନ୍? ଏପଟେ ସେ ଚିକେନ୍ ବନଉଛି, ମୁଁ ଏପଟେ ଚକୁଳି କରୁଛି। ଦେଖନ୍ତୁ, ତେଲ। ଦେଖନ୍ତୁ, ଇସ୍, ତେଲ ପୁରା ଗଲା ଗଳି। ଆଉ କ'ଣ କହିବି ଆପଣଙ୍କୁ, କ'ଣ କହୁଛି। ଦେଖନ୍ତୁ, ରୋଷେଇ କରୁ କରୁ ମୋ କେମିତି ଗଳିଲା ତେଲ, କେମିତି ଗଳି ପଇଲା। କ'ଣ କରିବି, ଏକୁଟିଆ ମଣିଷ, ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ପିଠା କରୁଛି, ତେଲ ଗଳିଗଲା। ଆଉ କ'ଣ କରିବି, କିଛି କରିହେବନି। ଏଇଟା ହେଉଛି ବ୍ୟାଚଲର ଜୀବନ। ଆଉ ନିଜେ ମଲେ ଯେମିତି କ'ଣ ଯମ କ'ଣ ଯାଇ, ନିଜେ ମଲେ ଯମପୁରକୁ ନିଜେ ମଲେ ଯେମିତି ଯମର ଦର୍ଶନ ନାହିଁ, ତ ସେମିତି ନିଜେ କଲେ ଖାଇବୁ, ନହେଲେ
ତମର ଦର୍ଶନ ନାହିଁ।
क्या बात है सर, क्या बात है सर, क्या बात, ये बात है।
ନାହିଁ ଉପାସ।
ଇସ୍, ଆଜି କଣ ଆଇଟମ? ଚିକେନ ତା ସାଙ୍ଗକୁ ହଁ।
ତୁ ଖାଇବୁନି ଚିକେନ କି? ଖାଇବୁ ନା? ହଁ।
ଚକୁଳି ସରିବ ତ?
ଆଉ ଚକୁଳି ସରିବ, ମତେ କାଇଁ ଲାଗୁନି ଚକୁଳି ସରିଲା ଭଳିଆ।
ଏ ମୋ ଚିକେନ
ଦେଖ ଭାଇ, ଦେଖ କେତେ ଚିକେନ ଚକୁଳି ଦେଖିଲୁ, ପିଠଉ ହେଇଛି ଦେଖ। ସାଙ୍ଗମାନେ, ଏତିକ ପିଠା ଯଦି ଆମେ ଏବେ କରିବୁ, ରାତି ଆଜି 11ଟା ହେଇଯିବ। ବାଟୁ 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 ଦେଇ ଦେଇଛି ଗ୍ରାଇଣ୍ଡର ପୁରା ବାଟି, ଆଉ କ'ଣ କରିବି?
ତମେ ମତେ କହିଲେ ଚିକେନ ରେଡି କରିଦବୁ, ମୁଁ ଚକୁଳି କରିଦେବି। ମୁଁ ଠିକ ଅଛି, ଆଜି ଯାଇ
କଣ କରୁଛି ତ କରିବି। ଆଉ ଯେହେତୁ ନେଇଛି କାମଟା ତ କମ୍ପ୍ଲିଟ୍ କରିକି ଦେବାକୁ ପଡ଼ିବ, ଆଉ କ'ଣ କରିବି ନା କ'ଣ?
ତମେ
ଆଉ ଦେଖନ୍ତୁ, ରାଜା ଚିକେନ ବନଉଛି। ଆଉ ରାଜା ଆଜି ଚିକେନ ପୁରା ବୋବାଲ କିରି ବନେଇଛି। ପୁରା ଆଜି ବୋବାଲ ହବ ଚିକେନ ନା କ'ଣ?
ଆଳୁ ପଡ଼ିନି ମ।
ଆଳୁ ପଡ଼ିନି?
ନା, ଏବେ କଷା ହଉଛି ଆଳୁ।
ମୁଁ ତ ଚକୁଳି ବନଉଛି। ଆଜି ଗରମରେ ପୁରା ଯୋଉ ଗରମ ହଉଛି ଏଠି, କିଚେନ ରୁମରେ ପଶିଲା ବେଳକୁ ମାନେ ଦେହ ପୁରା ଭିତି ଭିତି ହେଇଯାଉଛି। ଆଉ
मजा आ जाएगा आज।
ଆଜି ମଜା ଆସିବ ଚିକେନ ପିଲା ସବୁ ଡ୍ୟୁଟି ଯାଇଛନ୍ତି, ଆଉ ଆସିବେ ଏବେ, ଖାଇବେ ପୁରା ଖୁସିରେ ଶାନ୍ତିରେ ଖାଇକି ଶୋଇବେ।
ଆଜି ମଜା आ जाएगा।
ଚିକେନ ଏପଟେ ନେ, ତମ ଚକୁଳିଟା ଯେତେ ଶୀଘ୍ର ବନେଇଦବ ସେତେ ଆମେ ମଜା ନବା।
ଚକୁଳି ତ ବନଉଛି ଆଉ ଦେଖୁଛୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଚକୁଳି ବନଉଛି ଆଜି ଦି ଘଣ୍ଟା।
ମାନେ 2 ଘଣ୍ଟା ହେଲାଣି।
ଆଜି 2 ଘଣ୍ଟା ମୁଁ କିଚେନ ରୁମରେ 2 ଘଣ୍ଟା ଆଜି ରହିବି।
ଲାଇଫ କେତେ ରହିଥିଲେ?
ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚିକେନ କିଚେନ ରୁମରେ ଆଜି 2 ଘଣ୍ଟା ରହିବି। ଆଉ ମାନା ଆସିଲା। ମାନା, ଚକୁଳି ଖାଇଲୁ, କେମିତି ଲାଗିଲା? ତୋ ପାଇଁ ଚକୁଳି କରିଦେଲି, ଖାଇଲୁ। ଦେଖନ୍ତୁ ସାଙ୍ଗମାନେ, ଆଉ କ'ଣ କହ ମାନା, ଚକୁଳି କେମିତି କ'ଣ ହେଇଛି? ଚକୁଳି ଫିଡବ୍ୟାକ୍ ଦେ। ଆହୁରି ଖାଇବୁ? ଚାରିଟା ବନେଇକି ଦେଲି।
କୋଉଠି?
ବନେଇକି ଦେଲି, ଖାଇଲୁନି? ଖାଇସାରିଲୁନି, ଆହୁରି କେତେ ଖାଇବୁ?
ଗୋଟେ ଖାଇ।
ଚାରିଟା ଖାଇବୁ, ଗୋଟେ ଖାଇବୁ। LIC କରିବା ଟାର୍ଗେଟ ରଖିଛୁ କି ଲାଇଫ ଟାଇମ୍?
LIC, जिंदगी के साथ भी, जिंदगी के बाद भी।
ଏ ବର୍ତ୍ତମାନ ଆମର ଚିକେନ ସାଙ୍ଗକୁ ଆଉ କଣ ଏଇଟା?
ଏଟା କି ଲାଙ୍ଗୁଏଜ ପୁରେଇଲୁ?
ଏଇଟା ମୁଁ ଅନେଇନି ଆନଲାନିୟମ।
ଦେଖନ୍ତୁ କଣ ଟିକେ, ହଁ ଟିକେ ତୁ ଟିକେ କ'ଣ କହ।
ମୁଁ ଆଉ କ'ଣ କହିବି? ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି।
ସାଙ୍ଗମାନେ, ଫାଇନାଲି ରାଜା ଚିକେନ୍ ଫିକେନ୍ ରେଡ଼ି କରିଦେଲା। ଆଉ ଆମେ ସାଙ୍ଗ ପିଲା ସବୁ ଆସିଗଲେ ଏବେ ଡ୍ୟୁଟିରୁ। ଆମେ ବସିଲୁ ଏବେ ଖାଇବା ପାଇଁ। ଚିକେନ୍ ଆଉ ଚକୁଳି ମୁଁ ରେଡ଼ି କରିଦେଇଛି। ଚକୁଳି ଦେଖନ୍ତୁ।
ଏଇ ଚକୁଳି।
ଆଉ ଚକୁଳି ଦେଖନ୍ତୁ କେମିତି ହେଇଛି ଆମର। ଆଉ ଅରୁଣ, ତମ ମାନଙ୍କ ପାଇଁ ଆମେ କେତେ କଷ୍ଟ କରୁଛୁ ଦେଖିଲୁ। ଚକୁଳି ଫକୁଳି କରି ଚିକେନ୍ ଫିକେନ୍ ପୁରା ରେଡ଼ି କରିକି ଆଉ ରଖିଛୁ। ଭାଇମାନେ ଆମର ଆସିଲେ ଖାଇବେ। ଏମିତି ବଢ଼ିଆ ବଢ଼ିଆ ଖାଇବା ଟିକେ ହେଉଥିଲେ ଟିକେ ମଜା ଆସିବ ନା କ'ଣ କହୁଛୁ? ଦୀପୁ, କ'ଣ କହୁଛୁ?
ଖୁସି ପରିବାର।
ରାଜା, କ'ଣ କହୁଛୁ କହ।
ମୁଁ ଆଉ କ'ଣ କହିବି, ମୁଁ ଏଇ କଣ୍ଟା ଦଉଛି।
ଆଉ ରାଜକୁମାର ଆଜି ଆସିଛି, ତାକୁ ମୁଁ ଡାକିଲି। ମୁଁ କହିଲି ଆଉ ଟିକେ ଆଜି ରାଜକୁମାର ରୁମରେ ଚକୁଳି ଚିକେନ୍ ହେଉଛି। ଆଉ ରାଜକୁମାରକୁ ଫୋନ୍ କରିଥିଲି, ମୁଁ କହିଲି ଆସିବୁ ଡ୍ୟୁଟିରୁ ଡାଇରେକ୍ଟ ପଳେଇ ଆସିବୁ। ତାର ସେକେଣ୍ଡ ସିଫ୍ଟ ଥିଲା। ତାକୁ କହିଲି, ସେ ଡାଇରେକ୍ଟ ରୁମ୍ରୁ ପଳେଇ ଆଇଲା। ମୁଁ କହିଲି ଆସିବୁ ଏଠି ଚକୁଳି ଫକୁଳି ଟିକେ ଖାଇକି ଯିବୁ। ଆଉ ଡାକିଥିଲି। ରାଜକୁମାର, କ'ଣ ହେଇଛି ଚିକେନ୍ କହ।
ଏମିତି ସବୁଦିନ କରିଦିଅ।
ଆଉ ଯେତେବେଳେ ଭଲ ଭଲ ଆଇଟମ୍ ହବ ମୁଁ ଡାକିବି ବ୍ୟସ୍ତ।
ଆସିକି ମତେ ଖାଇବା ବାଢ଼ିକି ରଖିଦିଅ।
ଆଉ କ'ଣ, ଏମିତି ସବୁ ମଜାମସ୍ତି ଚାଲିଛି, ଖିଆପିଆ ଚାଲିଛି। ତ ଏତିକି ସମୟ ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you, ଜୟ ଜଗନ୍ନାଥ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ରହୁଛୁ, ଲଭ୍ you, Jay Jagannath.